ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ସନ୍ତୁଷ୍ଟ ମଣି ଆତ୍ମା। ମୁଁ ଏକ ଚୈତନ୍ୟ ଶକ୍ତି ଅଟେ। ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ବିରାଜମାନ ମୁଁ ଏକ ଦିବ୍ୟ ଶକ୍ତି ଅଟେ। ସନ୍ତୁଷ୍ଟତା ମୋର ସ୍ୱଧର୍ମ। ଖୁସି, ପ୍ରସନ୍ନତା ମୋ ଠାରୁ ଚତୁର୍ଦିଗକୁ ସନ୍ତୁଷ୍ଟତାର କିରଣ ବିଚ୍ଛୁରିତ ହେଉଛି। ହେ ପରମପିତା ପରମାତ୍ମା ଶିବ ବାବା, ଆପଣ ତ ଦୟାର ସାଗର ଅଟନ୍ତି, ଆପଣ ତ ଜ୍ଞାନର ସାଗର ଅଟନ୍ତି, ଆପଣ ତ ପ୍ରେମର ସାଗର ଅଟନ୍ତି। ମୁଁ କେତେ ଭାଗ୍ୟବାନ, ଆପଣଙ୍କୁ ସାରା ଦୁନିଆ ଖୋଜୁଛି, କିନ୍ତୁ ଆପଣ ମୋତେ ମୋ ହାତ ଧରି ନିଜ ପାଖକୁ ନେଇ ଆସିଛନ୍ତି। ଯୁଗ ଯୁଗର ଯାହା ସବୁ ଅଭାବ ଥିଲା, ଆପଣଙ୍କ ସହିତ ମିଳନ କରିବାର ଆକାଂକ୍ଷା ଥିଲା, ସବୁକିଛି ପୂରଣ କରିଦେଇଛନ୍ତି। ମୋତେ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ପ୍ରଦାନ କରି ମୋତେ ଭରପୁର କରିଦେଇଛନ୍ତି। କର୍ମର ଗହନ ଗତିର ଦର୍ଶନ ଆପଣ ମୋତେ କରାଇଛନ୍ତି। ମୋର ତୃଷାର୍ତ ହୃଦୟକୁ ଆପଣ ଜ୍ଞାନ ଅମୃତରେ ତୃପ୍ତ କରିଦେଇଛନ୍ତି। ପ୍ରସନ୍ନତାରେ ମୋର ମନକୁ ଏକଦମ ପୁଲକିତ କରିଦେଇଛନ୍ତି। ଆଉ କିଛି ମାଗିବାର ନାହିଁ, ପାଇବାର ନାହିଁ, ଆକାଂକ୍ଷା କରିବାର ନାହିଁ। ଆପଣଙ୍କୁ ପାଇଯାଇଛି ବାବା, ସବୁକିଛି ପାଇଯାଇଛି।
ସମସ୍ତ ପ୍ରଶ୍ନର ପ୍ରଶ୍ନବାଚକ ଚିହ୍ନ ସବୁ ଅପସରି ଯାଇଛି। ମୁଁ ପ୍ରଶାନ୍ତ, ଶାନ୍ତ। ଏହି ଡ୍ରାମାରେ ବାବା ଆପଣ ମୋତେ ଯାହା ବି କିଛି ଦେଇଛନ୍ତି, ସବୁକିଛି ଯଥେଷ୍ଟ ବାବା, ଯଥେଷ୍ଟ। ମୋର ମନକୁ, ବୁଦ୍ଧିକୁ, ସଂସ୍କାରକୁ ଆପଣ ପବିତ୍ର କରିଦେଇଛନ୍ତି। ମୋର ଭାଗ୍ୟରେଖାକୁ ଆପଣ ଉଚ୍ଚ କରିଦେଇଛନ୍ତି। ଆଉ କିଛି ବି ଲୋଡ଼ା ନାହିଁ। ଏ ଭୌତିକ ଜଗତର, ଏ ଲୌକିକ ଦୁନିଆର ସୁଖ ଆଉ ଲୋଡ଼ା ନାହିଁ। ମୋତେ ତ ସେହି ସତ୍ୟ ଯୁଗକୁ ଯିବାର ଅଛି। ମୋତେ ସେହି ସୁଖଧାମରେ ଲୀଳା କରିବାର ଅଛି। ମୋତେ ସେହି ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣଙ୍କ ଅଙ୍ଗ ସଙ୍ଗରେ ରହିବାର ଅଛି। ମୁଁ କେତେ ଭାଗ୍ୟବାନ ଆତ୍ମା। ବାବା, ଆପଣ ମୋର ଦୃଷ୍ଟିକୁ, ମୋର ବୃତ୍ତିକୁ ଏବଂ ମୋର କୃତିକୁ ସନ୍ତୁଷ୍ଟତାର ଅନୁଭୂତିରେ ଭରି ଦେଇଛନ୍ତି। ଆପଣଙ୍କ ସାନ୍ନିଧ୍ୟ ମୋତେ ମାଲାମାଲ କରିଦେଇଛି, ହର୍ଷରେ ପୂର୍ଣ୍ଣ କରିଦେଇଛି। ମୋ ଆତ୍ମା ମଣିଟିଏ, ସନ୍ତୁଷ୍ଟ ମଣିଟିଏ, ସ୍ୱୟଂ ବି ସନ୍ତୁଷ୍ଟ, ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରୁଛି। ଆପଣ ମୋତେ ସେହି ସାମର୍ଥ୍ୟ ଦେଇଛନ୍ତି, ଅଷ୍ଟଶକ୍ତି ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ହୃଦୟକୁ ଜିତି ପାରୁଛି। ସେମାନେ ସନ୍ତୁଷ୍ଟତାର ଆଶୀର୍ବାଦ କରୁଛନ୍ତି। ମୋର ଜୀବନ ପଥ ସେମାନଙ୍କର ଆଶୀର୍ବାଦର ପୁଷ୍ପରେ ସୁଖମୟ ହୋଇଯାଇଛି। ମୁଁ ଅତି ଆନନ୍ଦରେ ପୁରୁଷାର୍ଥର ମାର୍ଗରେ ଆଗକୁ ଆଗକୁ ବଢ଼ି ଚାଲିଛି। ନକାରାତ୍ମକକୁ, ବ୍ୟର୍ଥକୁ ସମାପ୍ତ କରି ସକାରାତ୍ମକ ସଫଳ କରୁଥିବା ମୁଁ ସନ୍ତୁଷ୍ଟ ମଣି ଆତ୍ମା। ଘର ଗୃହସ୍ଥରେ ରହୁଥିଲେ ବି ଆସକ୍ତିର ଭିଖାରୀ ମୁଁ, ଲୋଭର ଭିଖାରୀ, କାମନାର ଭିଖାରୀ। ପାଇବାର ଆକାଂକ୍ଷା ରଖିବାର ନିଃସ୍ୱ ମୁଁ। ନିଜେ ମରିଗଲେ ଦୁନିଆ ମରିଯାଏ। ମନ ବୁଦ୍ଧିରେ ସନ୍ନ୍ୟାସ ନେଇଗଲେ କଳିଯୁଗ ଥାଇ ବି ନଥିଲା ଭଳି ଅନୁଭବ ହୁଏ। ସନ୍ତୁଷ୍ଟତାର ମଣିଟିଏ ମୁଁ। ଭିଖାରୀରୁ ରାଜକୁମାର ହେଉଥିବା, ବେଗରରୁ ପ୍ରିନ୍ସ ହେଉଥିବା ମୁଁ ସନ୍ତୁଷ୍ଟ ମଣି ଆତ୍ମା। ଏବେ ମୋ ଆତ୍ମା ପହଞ୍ଚି ଯାଇଛି ପରମଧାମରେ। ଲଭଲୀନ ହୋଇଯାଉଛି ସନ୍ତୁଷ୍ଟତାର ସାଗର ଶିବ ବାବାଙ୍କର ଗଭୀର ହୃଦୟ ଭିତରେ। ମୋର ସମଗ୍ର ଚେତନା ସନ୍ତୁଷ୍ଟତାର କିରଣରେ ଭରପୁର ହୋଇଯାଉଛି। ମୁଁ ସର୍ବଶ୍ରେଷ୍ଠ ସୁଖୀ ଆତ୍ମା। ଆନନ୍ଦମୟ ଆତ୍ମା। ପରିପୂର୍ଣ୍ଣ ଆତ୍ମା। ସନ୍ତୁଷ୍ଟମଣି ଆତ୍ମା। ଓମ୍ ଶାନ୍ତି।